ରାଜ୍ୟସଭାରେ 90 ତଳକୁ ଖସିଲା ବିଜେପି ସଭ୍ୟ ସଂଖ୍ୟା। 86ରେ ପହଞ୍ଚିଲା ବିଜେପି ସାଂସଦଙ୍କ ସଂଖ୍ୟା। ସରିଲା 4 ଜଣ ସାଂସଦଙ୍କ କାର୍ଯ୍ୟକାଳ। ରାଜ୍ୟସଭାରେ ବିଜେପିର ସଭ୍ୟ ସଂଖ୍ୟା 90 ତଳକୁ ଖସି ଆସିଛି। 4 ଜଣ ମନୋନୀତ ସଭ୍ୟଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିଜେପିର ସଭ୍ୟ ସଂଖ୍ୟା 86 ରହିଛି। କିନ୍ତୁ ଆଉ କିଛି ସପ୍ତାହ ମଧ୍ୟରେ ଖାଲି ପଡ଼ିଥିବା ଆସନରେ ନିର୍ବାଚନ ହେଲେ ବିଜେପି ପୁଣି ଏହାର ପୂର୍ବସ୍ଥିତିକୁ ଫେରିଆସିବ। ନିର୍ବାଚନରେ ବିଜେପି ଅତି କମ୍ରେ 8ଟି ଆସନ ଜିତିବ ବୋଲି କୁହାଯାଉଛି। 245 ସଭ୍ୟ ବିଶିଷ୍ଟ ରାଜ୍ୟସଭାରେ 19ଟି ଆସନ ଖାଲି ପଡ଼ିଥିବାରୁ ଏବେ ମୋଟ ସଭ୍ୟ ସଂଖ୍ୟା 226 ରହିଛି। ବିଲ୍ ଅନୁମୋଦନ ପାଇଁ 114 ସଭ୍ୟଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ 101 ଜଣ ସଭ୍ୟ ଅଛନ୍ତି। ଆବଶ୍ୟକଠାରୁ 13 ଜଣ ସଭ୍ୟ କମ୍ ଥିଲେ ମଧ୍ୟ ମୋଦି ସରକାରଙ୍କୁ ବିଶେଷ କିଛି ଅସୁବିଧା ହେବାର ନାହିଁ। କାରଣ ଆହୁରି 7 ଜଣ ମନୋନୀତ ସଭ୍ୟ ଅଛନ୍ତି, ଯେଉଁମାନେ କି ସରକାରକୁ ସମର୍ଥନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜଣେ ସ୍ୱାଧୀନ ସଭ୍ୟ ମଧ୍ୟ ଏନ୍ଡିଏକୁ ସମର୍ଥନ ଦେଉଛନ୍ତି। ଆଉ 5 ଜଣଙ୍କ ସମର୍ଥନ ଦରକାର ଥିବାବେଳେ ଜଗନମୋହନ ରେଡ୍ଡୀଙ୍କ ପାର୍ଟିର 11 ଜଣ ସଭ୍ୟ ମୋଦି ସରକାରଙ୍କୁ ପୂର୍ବଭଳି ସହଯୋଗ କରିବାର ସମ୍ଭାବନା ରହିଛି। ତେଣୁ ରାଜ୍ୟସଭାରେ ଏବେ କୌଣସି ବିଲ୍ ଆସିଲେ ଏହାକୁ ଅନୁମୋଦନ କରାଇବାରେ ବିଶେଷ ଅସୁବିଧା ହେବାର ନାହିଁ। ରାଜ୍ୟସଭାରେ ବିଜେପିର ସର୍ବାଧିକ 86 ସଭ୍ୟ ଥିବାବେଳେ ଏହା ପଛକୁ ରହିଛି କଂଗ୍ରେସ। ଏହାର 26 ଜଣ ସଭ୍ୟ ରହିଛନ୍ତି। ତୃଣମୂଳ କଂଗ୍ରେସର 13 ସଭ୍ୟ ଥିବାବେଳେ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ସିପିର 11 ଏବଂ ବିଜେଡିର 9 ଜଣ ସଭ୍ୟ ଅଛନ୍ତି। ଏବେ ଯେଉଁ 19ଟି ଆସନ ଖାଲି ପଡ଼ିଛି, ସେଥିମଧ୍ୟରୁ 15 ଜଣ ନିର୍ବାଚିତ ହେବାକୁ ଥିବାବେଳେ 4 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେବେ। 15 ନିର୍ବାଚିତ ଆସନ ମଧ୍ୟରୁ 4ଟି ଆସନ ଜମ୍ମୁ କାଶ୍ମୀରରେ ରହିଛି। କିନ୍ତୁ ସେଠାରେ ବିଧାନସଭା ନଥିବାରୁ ଏହି 4 ଆସନ ଖାଲି ପଡ଼ିବ। ଅନ୍ୟପକ୍ଷରେ ମହାରାଷ୍ଟ୍ର, ଆସାମ, ବିହାର, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ତ୍ରିପୁରା, ତେଲେଙ୍ଗାନାରେ 11ଟି ଆସନ ଲାଗି ନିର୍ବାଚନ ଆଉ କିଛି ସପ୍ତାହ ମଧ୍ୟରେ ହେବ। ଲୋକସଭା ନିର୍ବାଚନ ପରେ ରାଜ୍ୟସଭାର 11ଟି ଆସନ ଖାଲି ହୋଇଛି। କାରଣ 10 ଜଣ ସାଂସଦ ଲୋକସଭା ନିର୍ବାଚନରେ ବିଜୟୀ ହୋଇ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ବିଆର୍ଏସ୍ର ଜଣେ ସାଂସଦ ରାଜ୍ୟସଭାରୁ ଇସ୍ତଫା ଦେଇ କଂଗ୍ରେସରେ ଯୋଗ ଦେଇଥିବାରୁ ଆଉ ଗୋଟିଏ ଆସନ ଖାଲି ପଡ଼ିଛି। ଏହି 11ଟି ଆସନ ମଧ୍ୟରୁ ଏନ୍ଡିଏକୁ 10ଟି ଆସନ ମିଳିବାର ସମ୍ଭାବନା ରହିଛି। ଫଳରେ ଏନ୍ଡିଏ ସଭ୍ୟ ସଂଖ୍ୟା 121ରେ ଯାଇ ପହଞ୍ଚିବ। ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେବାକୁ ଥିବା 4 ଜଣ ସଭ୍ୟ ମଧ୍ୟ ଏନ୍ଡିଏକୁ ସମର୍ଥନ କରିବାର ସମ୍ଭାବନା ରହିଛି। ସାଧାରଣତଃ ମନୋନୀତ ସଭ୍ୟଙ୍କର କୌଣସି ଦଳ ବା ମେଣ୍ଟ ସହ ସମ୍ପର୍କ ନଥାଏ, କିନ୍ତୁ ସେମାନେ ସରକାରୀ ପକ୍ଷକୁ ସମର୍ଥନ କରିବାର ଦୃଷ୍ଟାନ୍ତ ରହିଛି। Bureau report, rising Odisha.